ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତରେ ଥିବା ଆଦିବାସୀମାନଙ୍କ ପାସବୁକ୍ ଏବଂ ଆଧାର କାର୍ଡ ଜେରକ୍ସ ନେଇ ଲୁଟେରା ଲୁଟି ନେଇଥିଲେ ଲକ୍ଷ ଲକ୍ଷ ଟଙ୍କା। ଏହି ଘଟଣା ଘଟିଥିଲା ଗୁରୁଡିଝାଟିଆ ଗ୍ରାମ୍ୟ ବ୍ୟାଙ୍କରେ। ସରଳ ଆଦିବାସୀମାନେ କାହାକୁ କିଛି ନ ଚିହ୍ନି ସେମାନଙ୍କୁ ଆଧାର କାର୍ଡ, ପାସବୁକ୍ ଦେଇଥିଲେ। ଲୁଟେରାମାନେ ଆଠଗଡ଼ ବ୍ଲକରୁ ଆସିଛୁ, ପ୍ରଧାନମନ୍ତ୍ରୀ ଆବାସ ଘର କରାଇଦେବୁ ଏବଂ କାଳିଆ ଯୋଜନା ତୁମମାନଙ୍କର କରାଇଦେବୁ ବୋଲି କହି ଆଧାର ଦିଅ ଏବଂ ବ୍ୟାଙ୍କ ପାସ୍ ବହି ଦିଅ କହିବା ପରେ ଆଦିବାସୀମାନେ ସେହି ଲୋକଙ୍କୁ ବିଶ୍ୱାସ କରି ସେମାନଙ୍କୁ ଫଟୋ ଉଠାଇବା ପାଇଁ ଆଧାର ଓ ପାସ୍ ବହି ଦେଖାଇଥିଲେ। ଏହାପରେ ସେହି ଲୁଟେରାମାନେ ଆଦିବାସୀଙ୍କ ଖାତାରୁ ଚୂନ ଲଗାଇ ସମସ୍ତ ଟଙ୍କା ନେଇଯାଇଥିଲେ। ସେହି ଆଦିବାସୀ ମହିଳାମାନେ କ'ଣ କହୁଛନ୍ତି, ଟିକେ ତାଙ୍କ ମୁହଁରୁ ଶୁଣନ୍ତୁ।
ମୁଁ କରିଦେବି ସାଙ୍ଗେ ସାଙ୍ଗେ, ତୁ କଟକରେ, ଇଏ କଟକ ଆଠଗଡ଼ ଇଏ ଗୁରିଆଟିରେ ପଇସା ମିଳିବ ହେଲା। ଆଉ ଦିନେ ଆସିକି ତୁମକୁ ଗୋଟେ ଦେବି, ଗୋଟେ କ'ଣ ଗୋଟେ କହିଲେ ମୋତେ, ଜାଣିଲୁ? ଏଇଭଳିଆ କଥା କହିକି ତାକୁ ଆଖି ଆଖି ତାକୁ ସୁଧିଲି, ଚାଲି ବୋଲିକି ଆଖି ଆଖି ସୁଧିଲି। ଲାଷ୍ଟକୁ ମୋତେ ଏମିତି ବୁଝେଇଲାଠୁ ମୁଁ ଟିପ ଦୁଇଥର ମାରିଦେଲି।
ଦୁଇଥର ମାରିଛ ଟିପ?
ଦୁଇଥର ମାରିଛି, 20,000 ଟଙ୍କା ପଳେଇଲା।
ବ୍ୟାଙ୍କକୁ ଯାଇଥିଲ?
ହଁ, ଯାଇଥିଲି।
ବ୍ୟାଙ୍କ ବାଲା କ'ଣ କହିଲେ?
20,000 ପଳାଇଲା। କାହିଁ ମାରିଥିଲେ ମୋତେ ବହୁତ, ମୋତେ ସେମାନେ ବୁଝେଇଲା।
ପୁଣି ଥାନାରେ କହିଲନି?
ହଁ, ଥାନାରେ ଦିଆ ହେଇଛି।
କଟକ ଥରେ କହିଲା ଆଠଗଡ଼।
ଥରେ କହିଲା ଭୁବନେଶ୍ୱର।
ଭୁବନେଶ୍ୱର। ତମେ ଏତେ କଥା ଶୁଣିଲା ପରେ କାହିଁ ଦଉଥିଲ?
ଆଗେ କହିଲା ଆଠଗଡ଼ ବଲ କରାହେଇଛି ହେଲା। ଆମେ ଭଲ କରାହେଇଛି ବୋଲି ଭଲ ପିଲାଟା ବୋଲି ଭାବିଲି ଆଉ।
ଆଠଗଡ଼ ବ୍ଲକରୁ ଆସିଛି ବୋଲି କହିଲା?
ହଁ।
ଆଚ୍ଛା।
କାଳିଆ ଯୋଜନା ପାଇଁ ବୁଲେଇ ତଲେଇକି ଆମ ଯୋଉ ଇଏ ମାରିଦେଲି।
ଫିଙ୍ଗର ପ୍ରିଣ୍ଟ ଟିପ।
ମାରିଦେଲାଠୁ ସିଏ
କିଏ କହିଲା ତମ ଫିଙ୍ଗର ପ୍ରିଣ୍ଟ ମାରିବାକୁ?
ଏଇ ଯୋଉ ଆସିଥିଲେ।
ଆଚ୍ଛା, କୋଉଠିକା ଲୋକ ବୋଲି ପରିଚୟ ଦେଲେ?
ନାଇଁ ତ କିଛି ଆଠଗଡ଼ ବ୍ଲକରୁ ମୁଁ ଆଇଛି।
ବ୍ଲକ ପାଇଁ କହିଥିଲେ।
ଆଚ୍ଛା, ବ୍ଲକରୁ ଆସିଛି ବୋଲି କହିଲେ, ତାପରେ ଫିଙ୍ଗର ପ୍ରିଣ୍ଟ ଦେଲ?
ହଁ।
ତାପରେ ପୁଣି ପଇସା ଯାଇଛି ବୋଲି କେମିତି ଜାଣିଲ?
ବ୍ୟାଙ୍କରେ ଚେକ୍ କଲା, ବହି ଚେକ୍ କଲା ବେଳକୁ ଜଣା ପଡ଼ିଲା।
ବ୍ୟାଙ୍କକୁ ଯାଇଥିଲ?
ଆଜ୍ଞା।
ଆଚ୍ଛା, ମ୍ୟାନେଜର କହିଲେ ତମେ ପଇସା ଉଠାଇ ଯାଇଛି।
ନେଇଯାଇଛ।
ଆଚ୍ଛା, ଥାନାକୁ ଗଲନି?
ଥାନାକୁ ଯାଇଛି।
ଯାଇଥିଲ? ଥାନା ବାଲା କ'ଣ କହିଲେ?
ଆଉ ତମେ ମୁଁ ବୁଝୁଛି ଆଉ।
ଥାନା କଲେ ଆମେ ବୁଝିବୁ।
ଆଚ୍ଛା, ତାପରେ ଏପର୍ଯ୍ୟନ୍ତ କିଛି ବୁଝା ହେଇନାହିଁ?
ନାଇଁ।
ପଇସା ପତ୍ର କିଛି ମିଳିନାହିଁ।
ଯେତେବେଳେ ଲୋକେ ଜାଣିଲେ ତାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଉଠିଯାଇଛି, ତାପରେ ଆଦିବାସୀମାନେ ଗୁରୁଡିଝାଟିଆ ଥାନାକୁ ଆସି ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରି ଦୁଇ ଜଣଙ୍କୁ ଧରି ଆଣିଥିଲା ଥାନାକୁ। ଥାନାରେ ପୋଲିସ ଏହି ଦୁଇ ଜଣଙ୍କୁ ଶିଖାଇ ଲୋକଙ୍କ ପାସ୍ ବହିରେ ଟଙ୍କା ଡିପୋଜିଟ୍ କରିବା ପାଇଁ କହିବା ପରେ କେତେକ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ଆଉ କେତେକ ଲୋକଙ୍କ ପାଖକୁ ଯାଇ ଲୁଟେରାମାନେ ହାତରେ ଟଙ୍କା ଫେରାଇଥିବା କହୁଛନ୍ତି ଆଦିବାସୀମାନେ। ସେମାନଙ୍କ ମୁହଁରୁ ଟିକେ ଶୁଣନ୍ତୁ।
ଏଇ କାଲି 20,000 ପାଇଲି।
20,000 ପାଇଲ? ତମର 20,000 ଯାଇଥିଲା?
ହଁ।
ଆଚ୍ଛା, ହଉ, ଠିକ୍ ଅଛି। କେମିତି ପାଇଲ?
କେମିତି ପାଇଲେ, ଆପଣମାନେ ଇୟା କରୁଥିଲେ ଆଉ କରିଥିଲେ ବୋଲି ନା, ଆଉ ନଥିଲେ କ'ଣ ପାଇଥାନ୍ତା? ଆମେ ତ ଅନ୍ଧତା ମୂର୍ଖ ଲୋକ।
ସିଏ ଆସିକି ଏଇଠି ଗଲା, ଦେଇକି ଗଲା ସମସ୍ତଙ୍କୁ। ଆମ ନାଁ କହିଲା ତମେ ଯାଇକି ଇଏ ଆକାଉଣ୍ଟରେ ପଠେଇଛି ଆଉ କାଲି ଯାଇକି ଚେକ୍ କରିବ ବହି। ଆଉ କାଲି ଆମେ ସାଙ୍ଗେ ସାଙ୍ଗେ ଯାଇକି ଚେକ୍ କରିକି ଆଇଲୁ।
ପଇସା ଗଲାଠୁ ମୁଣ୍ଡରେ ହାତ ଦେଇ ବସିଥିଲ?
ଆଉ।
ଆଉ କେହି ପଇସା ଦେଲେନି?
ଆଉ।
ପୁଣି କେମିତି କ'ଣ ପଇସା ଆସିଲା?
ଏ ଆସିଲା, ଇଏ ଆସିକି ପରେ ଦେଇକି ଗଲା ନା ନାହିଁ, ସେଇ ପରେ କହିଲା ରସିଦ ଆମକୁ ଖଣ୍ଡେ ଖଣ୍ଡେ ଦେଇଥିଲା। ରସିଦ ଖଣ୍ଡେ ଖଣ୍ଡେ ଦେଲା। କହିଲା ଏଇ ରସିଦ ନେବ ଆଉ ଏକାଉଣ୍ଟ ବହି ନେବ, ସେଇଠୁ ଚେକ୍ କରିବ ଇଏ ବ୍ୟାଙ୍କରେ, ସେଇ କଥା କହିକି ଗଲା।
ଏସବୁ ଜାଲିଆତି ପଛରେ ଗୋବରା ସରପଞ୍ଚଙ୍କ ସ୍ୱାମୀଙ୍କ ପ୍ରଚ୍ଛନ୍ନ ହାତ ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗତ କିଛି ଦିନ ତଳେ ଦୁଇ ଜଣ ଯୁବକ ଆମ ଗୋବରା ପଞ୍ଚାୟତର ଆଦିବାସୀ ସାହିକି ଆସି ଗୋଟିଏ ମେସିନ୍ ଆଣି ଟିପ ଚିହ୍ନ ନେଇ କାଳିଆ ଯୋଜନାରେ ତୁମର ନାଁ ଅନ୍ତର୍ଭୁକ୍ତ କରାଗଲା ବୋଲି କହି ଚାଲି ଯାଇଥିଲେ। ତାର କିଛି ଦିନ, 2-3 ଦିନ ପରେ ଜଣାପଡ଼ିଲା, ସେଇ 50-60 ଜଣ ଆଦିବାସୀ ମହିଳା ଏବଂ ବୃଦ୍ଧ ଲୋକଙ୍କର ସମସ୍ତ ପଇସା ଗୁରୁଡିଝାଟିଆ ଗ୍ରାମ ବ୍ୟାଙ୍କରୁ ଉଠିଯାଇଛି। ଯେତେବେଳେ ସେମାନେ ଏକଥା ଜାଣିଲେ, ସେମାନେ ଯାଇ ଗୁରୁଡିଝାଟିଆ ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେବାର 2 ଦିନ ପରେ ଯେତେବେଳେ ଏକଥା ସମ୍ବାଦ ଏବଂ ଉଦୟ ଲାବଣ୍ୟରେ ପ୍ରଘଟ ହେଲା, ଥାନାବାଲା କହିଲେ ଯେ ଚୋର ଧରା ହେଇଛି, ଆସି ତୁମ ପଇସା ନେଇଯାଅ। ତାର 2 ଦିନ ପରେ ଗୋବରା ସରପଞ୍ଚଙ୍କ ସ୍ୱାମୀ କିଛି କିଛି ପଇସା ନେଇ ସେଇ ଆଦିବାସୀ ପଡ଼ାକୁ ଯାଇ ସେଇ ଆଦିବାସୀ ବୃଦ୍ଧ ଏବଂ ମହିଳାମାନଙ୍କୁ।
ସୁଝିଲେ। ଆଉ 5 ଜଣ ଆଦିବାସୀଙ୍କର ପଇସା ବ୍ୟାଙ୍କରେ ଯାଇ ଡିପୋଜିଟ୍ କଲେ। ସେତେବେଳେ ଜଣାପଡ଼ିଲା ମୋଟ 6-7 ଲକ୍ଷ ଟଙ୍କା ହରିଲୁଟ ହୋଇଥିଲା। ନିରୀହ ଆଦିବାସୀମାନେ ଚାଉଳ ଏବଂ ଭତ୍ତା କଟିଯିବାର ଡର ଥିବାରୁ ସେମାନେ ଥାନାରେ ଏ ବିଷୟରେ କୌଣସି କଥା ବୁଝିପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ଦେଢ଼ ମାସ ଗତ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚୋର ଧରା ହେଲା କି ନହେଲା, ଚୋର ନାଁରେ ଏଫଆଇଆର ହେଲା କି ନହେଲା, ଜଣାପଡ଼ୁନାହିଁ। ତେଣୁ ଏ ବିଷୟରେ ମୁଁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସଚିବ 5T, DG Odisha ଏବଂ ଏସ୍ପି କଟକଙ୍କୁ ଲିଖିତ ଭାବରେ ଜଣାଇଛି। ଏଣୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଯେଭଳି ଭାବରେ ଏହାର ଶୀଘ୍ର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ।
ଏସବୁ ଘଟଣାର ମାଷ୍ଟର ମାଇଣ୍ଡକୁ ଗୁରୁଡିଝାଟିଆ ପୋଲିସ କାହିଁକି ଛାଡ଼ିଲା? ସରପଞ୍ଚଙ୍କ ସ୍ୱାମୀ ପୋଲିସକୁ କେତେ ଟଙ୍କା ଦେଇ ଆପ୍ୟାୟିତ କଲେ? ଏହାର ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାକୁ ଉଦୟ ଲାବଣ୍ୟ ଦାବି କରୁଛି। Bureau news, ଉଦୟ ଲାବଣ୍ୟ.com।